Friends, welcome to my YouTube channel. ମୁଁ ହେଉଛି ସୁଜାତା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଚିକେନଙ୍କ ରେସିପି ବନେଇବା। ମୁଁ ଏବେ ଚୁଲି ଲଗେଇକି ଚୁଲି ଉପରେ କଡ଼େଇ ବସିଛି, ସେଥିରେ ତେଲ ପକାଇଛି। ତେଲରେ ମୁଁ ଅଳ୍ପ ଚିନି ଆଉ ହଳଦୀ ପକାଇଛି, ଯେଉଁଥିପାଇଁ ତେଲର କଲର୍ ପୁରା ଚେଞ୍ଜ ହେଇଯାଇଛି। ମୁଁ ଏଠି 500 ଗ୍ରାମ ପିଆଜ କାଟିକି ରଖିଥିଲି, ତାକୁ ମୁଁ ଏବେ ପକାଇଲି। ପିଆଜ ପକାଇକି ଭଲରେ ଭାଜିଲି। ଦେଖନ୍ତୁ, ମୁଁ ଭଲସେ ଭାଜୁଛି ଏବେ। ଆପଣମାନେ ଏମିତି ହିଁ ଭାଜିବେ ପିଆଜ ପୁରା ମଉଳିଲା ଯାଏଁ। ମୁଁ ଏଥିରେ ଅଳ୍ପ ଟିକେ ଲୁଣ ପକାଇବି, ପିଆଜ ମେଲ୍ଟ ହେଇଯିବ ଶୀଘ୍ର, ପୁରା ମେଲ୍ଟ ହେଇଯିବ। ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ପକାଇ ସାରିଲା ପରେ ଦେଖନ୍ତୁ, ପୁଣି ଆହୁରି ଭଲସେ ଭାଜିଲି। ଦେଖନ୍ତୁ, ପିଆଜ ଏଠି ଆମର କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏଥର ଆମର ପିଆଜ ପୁରା ଭାଜି ହେଇଗଲାଣି, ପିଆଜଟା ପୁରା ତେଲ ଛାଡ଼ିଗଲାଣି। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ଅଦା, ରସୁଣ ଆଉ ପିଆଜର ପେଷ୍ଟ କରିକି ଆଗରୁ ରଖିଛି, ତାକୁ ମୁଁ ଏବେ ପକାଇବି। ଦେଖନ୍ତୁ, ମୁଁ ଏଠି ଅଦା, ରସୁଣ, ପିଆଜର ପେଷ୍ଟ ପକାଇଲି। ପକାଇ ସାରିଲା ପରେ ମୁଁ ତାକୁ ଭଲସେ ଗୋଳେଇ ଦେଲି ପିଆଜ ସହ। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ମୁଁ ଏଠି 2ଟି ଟମାଟୋ କାଟିକି ରଖିଛି। ଦେଖନ୍ତୁ, ମୁଁ ଏବେ ଟମାଟୋ ପକାଇଲି। ଟମାଟୋ ପକାଇ ସାରିଲା ପରେ ଭଲସେ ଗୋଳେଇ ଦେବା, ମସଲା ସହ ଯେମିତି ମିଶିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଲି। ଲୁଣ ପକାଇ ସାରିଲା ପରେ ଆମେ ବହୁତ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ମୁଁ ଏଠି ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଛି। ପକାଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଆମର ଏଠି ଟମାଟୋ ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି ମସଲା ପକାଇ ସାରିଲା ପରେ। ଏବେ ମୁଁ ହଳଦୀ ପକାଇବି, କଲର୍ଟା ବି ବହୁତ ବଢ଼ିଆ ଆସିଛି। ହଳଦୀ ପକାଇ ସାରିଲା ପରେ ଆମେ ଭଲରେ ମିଶାଇ ଦେବା। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ଆମର ମସଲା ଏଠି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଠି 1.5 କିଲୋ ମୁଁ ଚିକେନ୍ ରଖିଛି। ମୁଁ ଏବେ ଚିକେନକୁ ମସଲାରେ ପକାଇବି। ମସଲାରେ ପକାଇ ସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମସଲାରେ ପୁରା ଗୋଳେଇ ଦେଲିଣି। ଯେମିତି ମସଲା ପୁରା ଚିକେନରେ ମିଶିକି ରହିବ, ଆପଣମାନେ ସେମିତି ହିଁ ଗୋଳେଇବେ, ସେମିତି ହିଁ କଷିବେ ଭଲ ଭାବରେ। ମୁଁ ଏଠି ଚୁଲିରେ ଚିକେନ୍ ରାନ୍ଧିଛି, କାହିଁକିନା ଚୁଲିରେ ଚିକେନ୍ ରନ୍ଧାଟା ବହୁତ ବଢ଼ିଆ ଲାଗେ। ଆପଣମାନେ ଯେତେ ଇଲେକ୍ଟ୍ରିକ୍ ଜିନିଷ ୟୁଜ୍ କରନ୍ତୁ, ଚୁଲି ରୋଷେଇ ତଳେ ସବୁ। ଆମେ ଏବେ ଟିକେ କଭର୍ କରିଦେବା। କଭର୍ କିଛି ସମୟ ପରେ ଆମେ କଭର୍ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି, ବହୁତ ବଢ଼ିଆ ବି ଦେଖାଯାଉଛି। ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଚିକେନଟା ବହୁତ ଭଲ ଭାବରେ କଷି ହେଇଗଲାଣି। ଆମେ ଆଉ ଟିକିଏ, ମାନେ ଜୋରରେ ଚୁଲି ଜଳି ଯାଉଛି ତ ଆଉ ଟିକିଏ କମେଇଦେବା। ତାପରେ ଭଲ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ମୋ ପିଲାମାନେ ଖାଇବା ପାଇଁ ମୁଁ ସେଥିରେ ଆଳୁ ବି ପକାଇଥିଲି।
କିନ୍ତୁ ଆଳୁଟା ମୁଁ ଦେଖେଇ ନଥିଲି। ଆଳୁଟା ପକାଇ ସାରିଲା ପରେ ଦୁଇଟି ବଡ଼ ଆଳୁ ମୁଁ କାଟିକି ଏଠି ପକାଇଛି। ତାକୁ ଭଲରେ ଘୋଡ଼େଇ ମାନେ ଗୋଳେଇ ଦେବା। ଦେଖନ୍ତୁ, ଏଠି ମୁଁ ପାଣି ଦେଇ ସାରିଲାଣି। ପାଣି ଦେଇ ସାରିଲା ପରେ ଆପଣ ଟିକେ କଭର୍ କରିଦେବେ। 5-10 ମିନିଟ୍ ପରେ ଆପଣ ପୁଣି କଭର୍ଟାକୁ କାଢ଼ିବେ, ଦେଖିବେ। ଚୁଲିଟା ଆମେ ଭଲରେ ଜଳେଇ ଦେବା। ଆମର ଏଥର 10 ମିନିଟ୍ ହେଇଗଲାଣି, ଆମେ କଭର୍ଟା କାଢ଼ିଦେବା। ୱାଓ, ଦେଖନ୍ତୁ ସୁନ୍ଦର ଭାବରେ ମାନେ କେମିତି କଲର୍ଟା ପୁରା ରେଡ଼୍ କଲର୍ ହେଇକି ବହୁତ ବଢ଼ିଆ ଦେଖାଯାଉଛି। ବହୁତ ସୁନ୍ଦର ବାସ୍ନା ବି ହେଉଛି। ଆପଣମାନେ ଏମିତି ହିଁ ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବିଭିନ୍ନ ପ୍ରକାର ଚିକେନକୁ ବିଭିନ୍ନ ପ୍ରକାର କରିକି ଖାଆନ୍ତି, କିନ୍ତୁ ଚୁଲିରେ ଥରେ ବନେଇକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏଠି ଆମର ଆଳୁ ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଠି କୌଣସି ଫୁଡ଼୍ କଲର୍ ପକାଇନି କି ଆମର ଅଛି ଯେଉଁ ମାନେ କ'ଣ କାଶ୍ମୀରୀ ଲଙ୍କାଗୁଣ୍ଡ ବି ପକାଇନି। ବାସ୍, ତେଲ ପକାଇଲା ବେଳେ ସେଥିରେ ମୁଁ ଅଳ୍ପ ଟିକେ ଚିନି ଆଉ ହଳଦୀ ଗୁଣ୍ଡ ପକାଇଥିଲି, ଯେଉଁଥିପାଇଁ କଲର୍ଟା ଭଲ ଦେଖାଯାଉଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ସାଙ୍ଗମାନେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ସବୁ ସରିଲା ପରେ ମୁଁ ଏଥିରେ ଗରମ ମସଲା ପକାଇବି। ଦେଖନ୍ତୁ, ଗରମ ମସଲା ପକାଇଲି। ଏବେ ଆମର ପୁରା ରେଡ଼ି ହେଇଗଲା ଚିକେନ୍ କରି। Thank you.